ବେଳେବେଳେ କିଛି ଦୃଶ୍ୟ ମନକୁ ଏତେ ଆନ୍ଦୋଳିତ କରେ ଯେ ଯେତେ ଚାହିଁଲେ ବି ତାକୁ ମନରୁ ହଟାଇ ହୁଏନି। ସେ ସମୟରେ ଆମେ ଭାବୁ, ସମୟ ଆଉ ଟିକିଏ ପଛକୁ ଫେରି ଯାଆନ୍ତାନି, ଆମେ ପରିସ୍ଥିତିକୁ ବଦଳାଇ ଦେଇ ପରନ୍ତୁ। ଠିକ୍ ସେହିପରି ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା କାଲି ଘଟିଯାଇଛି ସୋର ଥାନା ଅନ୍ତର୍ଗତ ଆଙ୍ଗୁଳା ଗ୍ରାମରେ। ଆମେ ଏବେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣଙ୍କ ହୃଦୟ ବି କାନ୍ଦି ଉଠିବ। ଖାଲି ଦୃଶ୍ୟ କାହିଁକି, ପୁରା ଘଟଣା ଶୁଣିବା ପରେ ଆପଣଙ୍କ ମୁହଁରୁ ବି ବାହାରି ପଡ଼ିବ, ଆହା କ'ଣ ହୋଇଗଲା। ଶୁଣନ୍ତୁ ପୁରା ଘଟଣା। ଆଙ୍ଗୁଳା ଗ୍ରାମର କଣ୍ଢେଇ ବିନ୍ଧାଣୀଙ୍କର 8 ବର୍ଷର ଝିଅ ଆଶା ଗୁରୁବାର ଦିନ ଅପରାହ୍ନରେ ମା ଝିଅ ସାଙ୍ଗ ହୋଇ ଶୋଇଥିଲେ। କିନ୍ତୁ ମାକୁ ନିଦ ଲାଗିଯିବା ପରେ ଆଶା ଚୁପ୍ କରି ଉଠି ଖେଳିବାକୁ ଚାଲିଯାଇଥିଲା। ମା ଉଠିବା ପରେ ଝିଅ ନ ଶୋଇ ଖେଳୁଥିବାର ଦେଖି ଗାଳି କରି ଚାପୁଡ଼ାଟିଏ ପକେଇଥିଲେ। ଆଉ ତାପରେ ମାଡ଼ ଭୟରେ ଆଶା ଯାଇ କ୍ରସରରେ ରଖାଯାଇଥିବା ଟ୍ରାକ୍ଟରର ଟାୟାର ଭିତରେ ଲୁଚି ଯାଇଥିଲା। ବିଚାରୀ ଆଶା ଜାଣିନଥିଲା ଯେ ସେହି ଟାୟାର ଭିତରେ ହିଁ ତା ପାଇଁ ଛକି ବସିଛି ମୃତ୍ୟୁ। ଆଉ ମା ମାଡ଼ ଭୟରେ ଟାୟାର ଭିତରେ ଲୁଚୁ ଲୁଚୁ ତାକୁ ସଙ୍ଗେ ସଙ୍ଗେ ମୃତ୍ୟୁ କୋଳେଇ ନେବ ବୋଲି। ଆଜ୍ଞା ହଁ, କ୍ରସରରେ ଥିବା ବୁଲଡୋଜର ମେସିନ୍ ସେହି ଟାୟାର ଉପରେ ରଖିଦେବାରୁ ଚାପି ହୋଇ ସେହିଠାରେ ହିଁ ଆଶାର ମୃତ୍ୟୁ ଘଟିଥିଲା। ସତରେ ସେହି ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା ଯେ ଆପଣଙ୍କୁ ତାହା ଆମେ ଦେଖାଇ ପାରିବୁ ନାହିଁ।
ଦ୍ୱିପହର ଆଡ଼େ, ପରଦିନ ଦ୍ୱିପହର ଆଡ଼େ ରୋଷେଇବାସ ସରିଗଲା, ଖାଇସାରିଲେ। ଖାଇସାରିକିରି ମୋ ଚୁଡ଼ି ଫୁଡ଼ି ସବୁ ଖୋଲିଲା, ଦେଇକି ସଫାସୁତୁରା କଲା, ଫେରେ ପିନ୍ଧେଇ ଦେଲା। ଦେଇକି ମୁଁ ଶୋଇଗଲି। ତାକୁ କହିଥିଲି ଶୋଇତେ, ଶୋଇଥିଲା। ସମସ୍ତେ ଆମେ ତିନି ଜଣ ଯାକ ଥିଲେ। ଶୋଇଥିଲା ଶୋଇଥିଲା, କେତେବେଳେ ମୁଁ ଶୋଇଗଲି, ସେ ତାର ଉଠିକି ପଳେଇ ଆସିଲା ଖେଳିତେ ଖେଳିତେ। ସନ୍ଧ୍ୟାବେଳେ ଯାଇକିରି 4ଟା ଟାଇମ୍ର ଚାପୁଡ଼ା ମାରି ଦେଇଥିଲି। ଆଉ ତାପରେ ତ ବାହାରି ଆସିଛି, ଲୋକଟା ନାହିଁ। ଗୋଟେ ଆମେ ରାତି 12ଟା ଯାଏଁ ଖୋଜା ବୁଲା କରୁନି, ଛୁଆଟାକୁ ପାଇଲେ ବି ନାହିଁ। ଗତକାଲି ବି 10ଟା ଯାଏଁ ଖୋଜୁଥିଲେ, ଆମେ ପାଇଲେ ବି ନାହିଁ।
ସେ ତ ବହୁତ ଦୁଃଖର କଥା ଆଜ୍ଞା, ଆଉ କ'ଣ କହିବି। ଆମେ ଅଜାଣତରେ ସେ ଛୁଆଟା ଆସିକି ରହିଯାଇଛି ଟାୟାର ଭିତରେ। ଆଉ ଟାୟାର ଭିତରେ ରହିଯିବା ଫଳରେ ଆମର ଅପରେଟର ଜାଣି ଶୁଣି ସେ ତ କିଛି ଭୁଲ କରିନି, ସେ ଅଜାଣତରେ ତା ଉପରେ ବ୍ରେକର ମେସିନ୍ଟା ରଖିଦେଇଛି। ରଖିଦେବା ହେତୁ ତା ଉପରେ ଚାପି ହୋଇ ଛୁଆଟା ଡେଥ୍ ହେଇଯାଇଛି।
ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।